ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କାମିନୀ ଜେଜେମାଙ୍କ ଠାରୁ ସବୁକିଛି ଶୁଣିଲା ପରେ ଯଶୋଦା ଦେବୀଙ୍କର କିଛି ମେମୋରି ଫେରି ଆସୁଛି। ଆଜି କାମିନୀ ଜେଜେମା ଯଶୋଦା ଦେବୀଙ୍କୁ କହୁଥିବେ, ଆକ୍ସିଡେଣ୍ଟରେ ତାଙ୍କ ଝିଅ ଜାନକୀ ଆଉ ତାଙ୍କ ନାତୁଣୀ ତାଙ୍କଠୁ ଦୂରେଇ ଯାଇଥିଲେ। ଆଉ ଏଇ ସବୁ କଥା ଶୁଣିଲା ପରେ ଯଶୋଦା ଦେବୀଙ୍କ ମୁଣ୍ଡ ପେନ୍ ହେଉଛି। ସେ କହୁଛନ୍ତି, ମୋର କିଛି କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛି, ଏ କାହାଣୀ ସହ ମୋର କିଛି ନା କିଛି ସମ୍ପର୍କ ଅଛି। ଆଉ ଠିକ୍ ଏତିକି ବେଳେ ଗୋଟିଏ ନର୍ସ ଆସି ଡକ୍ଟରଙ୍କୁ କହିବ, ଡକ୍ଟର, ଏଇ ତ ସେଇ କାହାଣୀ ଯେତେବେଳେ ଆମକୁ ଯଶୋଦା ଦେବୀ ମିଳିଥିଲେ। ମୋତେ ଲାଗୁଛି ଏଇ ଯଶୋଦା ଦେବୀ ଆଙ୍କ ଝିଅ ଜାନକୀ ବୋଲି। ଆଉ ଏତେବେଳେ ଡକ୍ଟର କହିବେ, ନର୍ସ, ତମେ ଟିକେ ଚୁପ୍ କର। ଆଉ ଯଶୋଦା ଦେବୀ ଯେତେବେଳେ ଜେଜେମାଙ୍କୁ କହିବେ ଯେ ସତ, ଆମ ଆଖି ଆଗରେ ଥାଇ ମଧ୍ୟ ଦେଖିପାରୁନୁ, ତମେ ମୋ ଝିଅକୁ ଝୁରୁଛ। ଆଉ ଏମିତି କହି ସେଠରୁ ଚାଲିଯିବେ। ସେତେବେଳେ ଅନୁଜ ପଛପଟେ ଯଶୋଦା ଦେବୀଙ୍କ ଶାଢ଼ୀକୁ ଟାଣି ନିଅନ୍ତି ଆଉ କୁହନ୍ତି ଯେ ଯଶୋଦା ଦେବୀ, ମୋ ଝିଅ ଶ୍ରିୟା ଆପଣଙ୍କୁ ଲାଗିଲା। ଆଉ ଏମିତି କହି ଚୁପ୍ ହୋଇଯାଆନ୍ତି। ଆଉ ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆଉ ଯଶୋଦା ଦେବୀ କହୁଛନ୍ତି, ଯେତେବେଳେ ଏ ଲୋକକୁ ଦେଖୁଛି, ଆଙ୍କ ସହିତ ମୋର କିଛି ସମ୍ପର୍କ ଅଛି। ଏପଟେ କାମିନୀ ଜେଜେମା କହୁଛନ୍ତି, ଅନୁଜ, ତମେ ତ ତମ ଝିଅ ପାଇଁ ବ୍ୟସ୍ତ ହେଉଛ ନା, ମୁଁ ଜାଣିଛି ତୁମେ କ'ଣ କହିବାକୁ ଚାହୁଁଛ। ଏମିତି କହି ସେ ଡକ୍ଟରଙ୍କୁ କୁହନ୍ତି, ମୁଁ ଅନୁଜକୁ ଏବେ ଘରକୁ ନେଇଯିବାକୁ ଚାହେଁ। କିନ୍ତୁ ଡକ୍ଟର ସବୁ କଥା ଜାଣି ମଧ୍ୟ ଚୁପ୍ ଥିବେ ଆଉ ଭାବୁଥିବେ ସବୁ କଥା କହିଦେବେ ବୋଲି। ଆଉ ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଡକ୍ଟର କାମିନୀ ଜେଜେମା ଆଉ ଦୁର୍ଗାଙ୍କ ଆଗରେ ସବୁକିଛି କହିଦେବେ? ଯଦି ହଁ, ତେବେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ।